ସୌମ୍ୟଙ୍କ ପଛରେ ପାଚିରି ହୋଇ ଛିଡ଼ା ହୋଇଛନ୍ତି ବିଜେପି ଆଉ କଂଗ୍ରେସ ଦଳ। ସୌମ୍ୟଙ୍କୁ ବିଜେପି ଆଉ କଂଗ୍ରେସର ନେତା କହୁଛନ୍ତି, ତୁମେ ପାଣ୍ଡିଆନଙ୍କୁ ବିରୋଧ କର, ଆମେ ତୁମ ପଛରେ ଅଛୁ। ସୌମ୍ୟ ଯେଉଁ ନେତାଙ୍କୁ ଗାଳି କରିଥିଲେ, ସେଇମାନେ ଆଜି ସୌମ୍ୟଙ୍କ ପାଖରେ ଛିଡ଼ା ହେଇଛନ୍ତି। ହଁ ଆଜ୍ଞା, ରାଜନୀତିକୁ ନେଇ ଇଂରାଜୀରେ ଗୋଟିଏ ଜଣାଶୁଣା କଥା ଅଛି, ତାହା ହେଉଛି "Politics makes strange bedfellows"। ଅର୍ଥାତ୍ ରାଜନୀତିରେ ଅଜବ ଲୋକଙ୍କ ସହିତ ବନ୍ଧୁତା କରିବାକୁ ପଡ଼ିଥାଏ। ଯେଉଁମାନେ ଦିନେ ଧୋକା ଦେଇଥିବେ, ରାଜନୀତିର ପଶାପାଲିରେ ସ୍ୱାର୍ଥ ପାଇଁ ସେଇମାନଙ୍କ ସହିତ ପୁଣି ବନ୍ଧୁତା କରିବାକୁ ପଡ଼ିଥାଏ। ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ ଚାଲିଥିବା ଟଣା ଓଟରାରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସୌମ୍ୟ ବାବୁ ଏବେ ବି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ବିଜେଡି ଟିକେଟରେ ସେ ନିର୍ବାଚନ ଲଢ଼ି ବିଧାୟକ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। କିନ୍ତୁ କ୍ଷମତା ରାଜନୀତିରେ ଏବେ ବିଜେଡି ହାଇକମାଣ୍ଡ ଏବଂ ସୌମ୍ୟଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଛି। ତେବେ ସବୁଠାରୁ ମଜା କଥା ହେଉଛି ଯେ ସୌମ୍ୟଙ୍କ ପ୍ରତି ବିଜୁ ଜନତା ଦଳରେ ଅନ୍ୟାୟ ହୋଇଛି ବୋଲି ତାଙ୍କ ନିଜ ଦଳରୁ କେହି ବି ତାଙ୍କ ସପକ୍ଷରେ ମୁହଁ ଖୋଲୁନାହାନ୍ତି। ସେପଟେ ଯେଉଁ ବିଜେପି ଏବଂ କଂଗ୍ରେସ ଦଳକୁ ଅତୀତରେ ସୌମ୍ୟ ବାବୁ ଛି ବୋଲି କହିଥିଲେ, ଏବେ ସେଇ ଦୁଇ ଦଳ ସୌମ୍ୟଙ୍କ ପାଇଁ ଆହା କରୁଛନ୍ତି। ଓଡ଼ିଶାର ତମାମ ବଡ଼ ବଡ଼ ସମସ୍ୟା ଥିବାବେଳେ ଏଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସର ମୁଣ୍ଡିଆଳ ନେତାଙ୍କ ସ୍ୱର ଶୁଭୁନାହିଁ। ହେଲେ ବିଜେଡିରେ ସୌମ୍ୟଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଉଭୟ ବିଜେପି ଏବଂ କଂଗ୍ରେସର ବଡ଼ ବଡ଼ ନେତା ପ୍ରତିଯୋଗିତାରେ ମୁହଁ ଖୋଲୁଛନ୍ତି। ଅତୀତରେ ଏମ୍ପି ହେବା ପାଇଁ ସୌମ୍ୟ ବାବୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ଆଉ ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଠିକ୍ ସେହିଭଳି କଂଗ୍ରେସରେ ଥିବାବେଳେ ଆମ ଘରର ହାଲଚାଲ ଭଳି ସମ୍ବାଦର ସମ୍ପାଦକରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯାବତୀୟ ଅନାସନାବ ଲେଖିଥିଲେ। ଆଉ ଫଳସ୍ୱରୂପ କଂଗ୍ରେସ ଦଳ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କୁ ଦଳରୁ ବହିଷ୍କାର କରିଦେଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସୌମ୍ୟବାବୁ ଉଭୟ ବିଜେପି ଏବଂ କଂଗ୍ରେସକୁ ବିଭିନ୍ନ ମଞ୍ଚରେ କଟାକ୍ଷ କରି କହିବାର ନଜିର ମଧ୍ୟ ରହିଛି। କିନ୍ତୁ ରାଜନୀତିର ଚିତ୍ର ବଡ଼ ବିଚିତ୍ର। ଏବେ ପରିସ୍ଥିତି ଠିକ୍ ଓଲଟା। ଯେଉଁ ବିଜେପି କଂଗ୍ରେସକୁ ସୌମ୍ୟବାବୁ ଦିନେ ଶୋଧୁଥିଲେ ବା ଗାଳି କରୁଥିଲେ, ଏବେ ସେହି ଦଳର ମୁଣ୍ଡିଆଳ ନେତାମାନେ ସୌମ୍ୟଙ୍କ ପାଇଁ ସାହା ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି, ବର୍ତ୍ତମାନର ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ନେତାମାନେ ଏବେ ସୌମ୍ୟଙ୍କ ସପକ୍ଷରେ ବାହାରିଛନ୍ତି। ଠିକ୍ ସେହିଭଳି କଂଗ୍ରେସର ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ଗଣେଶ୍ୱର ବେହେରା ଆଦି ନେତାମାନେ ସୌମ୍ୟଙ୍କ ପଛରେ ପାଚେରୀ ଭଳି ଛିଡ଼ା ହୋଇଛନ୍ତି। ଆଉ ଏହା ପ୍ରମାଣ କରୁଛି ଯେ ରାଜନୀତିରେ ଶୋଧାଶୋଧି ହେବା ବା ଗାଳି କରିବା ବା ପରସ୍ପର ପାଇଁ ସାହା ହେବା ଏକ ଗତାନୁଗତିକ ପ୍ରଥା। Bureau report, Biraja news.